ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ହାଲୁଆ ବନେଇବା। ଆଉ ଏଇ ହାଲୁଆଟା ଦେଖିଲେ ଆପଣ ଜାଣିପାରିବେନି କେଉଁଥିରେ ବନେଇଛି। ତାହେଲେ ଚାଲନ୍ତୁ ଦେଖାଉଛି ମୁଁ କେଉଁଥିରେ ବନେଇଛି। ଏଇଠି ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ନେଇଛି, କଞ୍ଚା ଅମୃତଭଣ୍ଡା। ଆଉ ଏଇ ଅମୃତଭଣ୍ଡାରୁ ଆଜି ହାଲୁଆ ବନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣ ଅମୃତଭଣ୍ଡାରୁ ତ ବିଭିନ୍ନ ତରକାରୀ କରିଥିବେ, କିନ୍ତୁ ହାଲୁଆ କରିଥିବେ କି ନାହିଁ ଜଣା ନାହିଁ। ଯଦି ନ କରିଥିବେ, ନିଶ୍ଚୟ ଥରେ କରିବେ। ମୁଁ ବି ଆଜି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ଖାଇବା ପାଇଁ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ତାହେଲେ ହାଲୁଆ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଅମୃତଭଣ୍ଡା ନେଇଛି, ତାକୁ ଭଲସେ ଧୋଇ ଦେଇଛି। ତାପରେ ଏଇଥିରେ ଆମେ ୟାକୁ ଫାଳ କରିକି ପ୍ରଥମେ କାଟି ନେଇଛି। ତାପରେ ତାକୁ ସବୁ ଚୋପା ଛଡ଼େଇ ନେବା। ଚୋପା ଏମିତି ଭଲ ଭାବରେ ସବୁ ଛଡ଼େଇ ନେବା। ତାପରେ ଆମେ ୟାକୁ ଯେଉଁ ଫାଳ ଅମୃତଭଣ୍ଡାରୁ ଗୋଟେ ଅମୃତଭଣ୍ଡା ଫାଳକୁ ମୁଁ ନେଇକି ଗୋଟେ ଗୋଟେକୁ ଚାରି ଫାଳ କରିକି କାଟି ଦେଉଛି। ବଡ଼ ବଡ଼ ପିସ୍ରେ ଏମିତି ଚାରି ଫାଳ କରିକି କାଟି ନେବା। ତାପରେ ଯେଉଁ ମଞ୍ଜିଟା ଅଛି, ସେଇ ମଞ୍ଜିଟାକୁ ମଧ୍ୟ ଏମିତି ଭଲସେ ବାହାର କରିନେଇକି ତାକୁ ଏମିତି ଛୁରୀ ଦ୍ୱାରା ସଫା ବି କରିନେବେ। ତାପରେ ଏମିତି ଭାବରେ ସବୁ ପିସ୍ କାଟି ନେଇଛି ମୁଁ ଏବଂ ଏଇଠି ଗୋଟେ ଗ୍ରେଟର ଦ୍ୱାରା ୟାକୁ କୋରି ନେବା। ଆମେ ଯେମିତି ଗାଜର ହାଲୁଆ ବନାଉଛୁ, ଗାଜରକୁ କୋରିକି ହାଲୁଆ ବନାଉଛୁ, ସେମିତି ଅମୃତଭଣ୍ଡାକୁ ମଧ୍ୟ ହାଲୁଆ ବନେଇବା। ଏମିତି ଅମୃତଭଣ୍ଡାକୁ କୋରିକି ସେଇ ସେମ୍ ପ୍ରୋସେସ୍ରେ ବନା ହେବ। ଆଉ ଟେଷ୍ଟ କିନ୍ତୁ ଟିକେ ଅଲଗା ରହିବ, କିନ୍ତୁ ଏଇଟା ୟୁନିକ୍ ରହିବ, ଅଲଗା ଟିକେ ହେବ। ଆପଣ ଥରେ ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ। ଏଇଠି ଅମୃତଭଣ୍ଡା ସବୁ କୋରିକି ଗୋଟେ ସାଇଡ଼୍ରେ ରଖିଛି। ଗୋଟେ କଡ଼େଇ ବସେଇକି ଗରମ କଲା ପରେ ଏଥିରେ ଆମେ 2 ବଡ଼ ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ମୁଁ ଏଇଠି ଟିକେ କାଜୁ କିସମିସ୍ ଏଥିରେ ଦେବି, ସେଇଟାକୁ ଟିକେ ଭାଜି ଦେଉଛି। ଆପଣ ଚାହିଁଲେ ଆଉ ଆପଣଙ୍କ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ କାଜୁ କିସମିସ୍କୁ ଟିକେ ନାଲି ନାଲି କରି ଭାଜିକି ମୁଁ ଏଇଠି ଗୋଟେ ଗିନାରେ ବାହାର କରିକି ରଖିନେଉଛି। ଏବେ ସେଇଠି ଗରମ ଘିଅରେ ଆମେ କୋରିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଅମୃତଭଣ୍ଡାକୁ ଦେଲା ପରେ ଆମେ ଏଇଟାକୁ କିଛି ସମୟ ପାଇଁ ଭାଜିବା, ଯେମିତିକି 15ରୁ 20 ମିନିଟ୍। ଟିକେ ପେସେନ୍ସ ରଖିକି ୟାକୁ ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଛି। ଟିକେ ପାଣି ବାହାରିବ, ତାପରେ ଏଇଥିରେ ଯେଉଁ କଞ୍ଚା ସ୍ମେଲ୍ଟା ଅଛି ଅମୃତଭଣ୍ଡାର, ସେଇଟା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଆଉ ତା'ର ପାଣି ଯେଉଁ ବାହାରିଥିବ, ସେଇଟା ମଧ୍ୟ ଶୁଖିଯିବ ଆଉ ତା'ର ଟିକେ କଲର୍ ମଧ୍ୟ ଚେଞ୍ଜ ହେବ। ଏବେ ଏଇଠି ମୁଁ ହାଫ୍ ଚାମଚରୁ ବି କମ୍ ଟିକେ ଲୁଣ ଆଡ଼୍ କରିଛି। ଆଉ ଏଇ ଲୁଣଟା ଆପଣ ଦେଖିକି କମ୍ ଦେବେ, କାରଣ ଏଇଟା ଭାଜିଲା ପରେ କମିଯିବ। ତା ସହିତ ଏଇଟା ମିଠା ହାଲୁଆ ହେବ, ସେଥିପାଇଁ ଅଳ୍ପ ଲୁଣ ଦେବେ। ମିଠାର ଟେଷ୍ଟଟା ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବେ। ଏବେ ଦେଖନ୍ତୁ, ଅମୃତଭଣ୍ଡା ଭାଜି ହେଇ ଆସିଲାଣି ଏବଂ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ପାଣି ମଧ୍ୟ ଶୁଖିଗଲାଣି ଆଉ ଅମୃତଭଣ୍ଡା ମଧ୍ୟ ସିଝି ଯାଇଛି ଭାଜିକି। ଏଇ ଷ୍ଟେଜ୍ରେ ଆମେ ଏଇଠି କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ଏଇଠି ନେଇଛି 750 ଏମ୍ଏଲ୍ର କ୍ଷୀର। କ୍ଷୀର ଏଇଠି ଦେଖନ୍ତୁ, ଫୁଟା ହେଇଥିବା କ୍ଷୀର ନେଇଛି। କ୍ଷୀର ଦେଇକି ଆକୁ ଆମେ ଏଇଠି ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିକି ମଧ୍ୟ ୟାର କଲର୍, ଯେମିତିକି ଅରେଞ୍ଜ କଲର୍ ହଉ, ରେଡ଼୍ କଲର୍ ହଉ, ଦେଇକି ମଧ୍ୟ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ମୁଁ କିଛି ବି କଲର୍ ଆଡ଼୍ କରିନି, ନର୍ମାଲ୍ ଅମୃତଭଣ୍ଡାରେ ହିଁ ଯେମିତି କଲର୍ ଆସିବ ସେଇଟାରେ ମୁଁ କରିଛି। ଏଇଠି ଦେଖନ୍ତୁ, ୟାକୁ ମୁଁ କଭର୍ କରିଦେଇଥିଲି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଭର୍ ଖୋଲିଲା ପରେ ଏଇଠି କ'ଣ ହେଇଛି ନା, କ୍ଷୀରଟା ଯେଉଁ ଦେଇଥିଲି, ଟିକେ କ୍ଷୀରଟା ଛିଣ୍ଡିଲା ଛିଣ୍ଡିଲା ଭଳିଆ ଦେଖାଯାଉଛି। ତ ପ୍ରଥମେ ମୋତେ ଟିକେ କେମିତି ଲାଗିଲା, ଏଇଟା କ'ଣ ହେଇଗଲା। କିନ୍ତୁ ଏମିତି ରୋଷେଇ କରୁ କରୁ ଗୋଟେ କରୁ କରୁ ଆଉ ଗୋଟେ ହେଇଯାଏ, କିଛି ଅସୁବିଧା ନାହିଁ। ଏଇଟା ତ ଆମର ହାଲୁଆ ବନିବାର ଅଛି। ଟିକେ ଛେନା ଛେନା ହେଲା ଭଳିଆ ହେଇଯାଇଛି। ମୋତେ ଜଣା ବି ନାହିଁ କ'ଣ ପାଇଁ ହେଲା। ବୋଧେ ଏଇଟା କଭର୍ କରିଦେଇଥିଲି ବୋଲି ହେଲା କି କ'ଣ, ମୋତେ ବି ଜଣା ନାହିଁ। କଭର୍ ନ କରିଥିଲେ ବି ହେଇଥାନ୍ତା। ମୁଁ କଭର୍ କରିଥିଲି ବୋଲି କି କ'ଣ ଏଇଟା ଟିକେ ଛେନା ହେଇଯାଇଛି। କିନ୍ତୁ କିଛି ବି ଅସୁବିଧା ନାହିଁ। ଏଇଟାକୁ ଆମେ ଏମିତି ଭାବରେ କୁକ୍ କରିବା ଏବଂ ଟିକେ ପାଣି କମିଲା ପରେ ଏଇଠି ମୁଁ ଆଡ଼୍ କରୁଛି ଚିନି। ଚିନି ଛୋଟ ଚାମଚରେ 3ରୁ 4 ଚାମଚ ଦେଇଛି। ମିଠା ଯେତିକି ଆପଣ ଖାଇବେ, ସେଇ ହିସାବରେ ଦେବେ। କିଛି ଗୁଜୁରାତିର ଗୁଣ୍ଡ ଦେଇଛି ଏବଂ ତା ସହିତ ଏଇଠି 2 ବଡ଼ ଚାମଚ ମିଲ୍କ ମେଡ଼୍ ଦେଉଛି। ମିଲ୍କ ମେଡ଼୍ଟା ଦେଇଦେଲେ ୟାର ଟେକ୍ସଚର୍ଟା ପୁରା ବଢ଼ିଆ କ୍ରିମି ଟେକ୍ସଚର୍ ହେବ। ଆଉ ମିଠାଟା ମଧ୍ୟ ଏଥିରେ ଅଛି, ସେଇ ହିସାବରେ ଆପଣ ଯେତିକି ମିଠା ଖାଇବେ ଦେଖିକି ଦେବେ। ତାପରେ ୟାକୁ ଆମେ ଏଇଠି ଗୋଳାଗୋଳି କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି ୟାକୁ ଆମେ ଆଉ ଟିକେ ସମୟ କୁକ୍ କରିବା, ଯେମିତି ଟିକେ ପାଣି ଅଂଶ କମିକି ଏଇଟା ଟିକେ ମେଚମେଚିଆ ଟାଇପ୍ର ଆସିଯିବ। କିନ୍ତୁ ବେଶୀ ବି ଡ୍ରାଏ କରିବେନି, ଆଉ ରହିଲା ପରେ ମଧ୍ୟ ଟିକେ ଶୁଖିଯିବ ହାଲୁଆ। ତେଣୁ ସେଇ ହିସାବରେ ଦେଖିକି ଦେଖନ୍ତୁ, ପାଣି ଶୁଖି ଆସିଲାଣି ଏବଂ ଏମିତି କନସିଷ୍ଟେନ୍ସି ରହିଥିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଆଉ ଏଇଠି ମୁଁ ସ୍କିପ୍ କରିଯାଇଛି ଭିଡ଼ିଓରେ, ଗୋଟେ ଚାମଚ ଗୁଆ ଘିଅ ମୁଁ ଏଥିରେ ଲାଷ୍ଟରେ ଦେଇକି ଗୋଳେଇ ଦେଇଛି। ଆପଣ ସେଇଟା ଚାହିଁଲେ ବି ଦେବେ, ନହେଲେ ବି ଆପଣଙ୍କ ଇଚ୍ଛା, ନଦେଲେ ବି ଚଳିବ। ଦେଲେ ଟିକେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଏଇଠି ଆମର ବହୁତ ବଢ଼ିଆ ହାଲୁଆ ବନିକି ରେଡ଼ି ହେଇଯାଇଛି। କିଛି ଜଣା ବି ପଡ଼ୁନି କ୍ଷୀର ଫାଟି ଯାଇଥିଲା, ଛିଣ୍ଡି ଯାଇଥିଲା, ଛେନା ହେଇଥିଲା, କିଛି ବି ଜଣା ପଡ଼ୁନି। ଟେଷ୍ଟରେ ମଧ୍ୟ କିଛି ଫରକ ଆସିବନି, ବହୁତ ଭଲ ଟେଷ୍ଟ ରହିବ।
ଦେଖିକି ଆପଣ ଏଇଠି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ହାଲୁଆ, ଆଉ ଖାଇଲେ ମଧ୍ୟ ବହୁତ ଭଲ ଟେଷ୍ଟ ହେଇଥିଲା। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଯେଉଁ ଭାଜିକି ରଖିଥିଲୁ ଡ୍ରାଏ ଫ୍ରୁଟ୍ସ, ତାକୁ ମଧ୍ୟ ଏଇଠି ଉପରେ ଦେଇଦେବା। ଦେଖନ୍ତୁ, ଏଇଠି ଆମର ହାଲୁଆ ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏମିତି ହାଲୁଆ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଏଇ ହାଲୁଆର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖନ୍ତୁ, ଏଇଠି ହାଲୁଆଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ଥରେ ଘରେ ବନେଇକି ଟ୍ରାଏ କରିବେ, ଖାଇବେ, କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭୂତି ମୋ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋତେ ଟିକେ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇଲା ପରେ ମଧ୍ୟ ଭଲ ଲାଗିଥିଲା। ଆପଣଙ୍କୁ କେମିତି ଭଲ ଲାଗିଲା ଜଣାଇବେ। ରହିଲି, ନମସ୍କାର।